ଗଜପତିରେ ବସ୍ ଦୁର୍ଘଟଣାଗ୍ରସ୍ତ। ବାହାଘର ସାରି ପାରଳାଖେମୁଣ୍ଡିରୁ ପୋଲସରା ରୁମାଗଡ଼ ଫେରୁଥିବା ସମୟରେ ବସ୍ ଦୁର୍ଘଟଣା ଘଟିଛି। ବସ୍ରେ ମୋଟ 35 ଜଣ ଯାଉଥିବା ବେଳେ ଦୁର୍ଘଟଣାରେ ୪ ଗୁରୁତର ହୋଇଛନ୍ତି, ୨୫ରୁଊର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଭାରସାମ୍ୟ ହରାଇ ବୋମିକା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ଆହତମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାତି 1:25ରେ ପାରଳାଖେମୁଣ୍ଡିରୁ ବାହାରି ମାତ୍ର 24 କିଲୋମିଟର ଯିବା ପରେ ସେବକପୁର ନିକଟରେ ଦୁର୍ଘଟଣା ଘଟିଥିଲା। ଗଜପତିରେ ବସ୍ ଦୁର୍ଘଟଣାଗ୍ରସ୍ତ। ବାହାଘର ସାରି ପାରଳାଖେମୁଣ୍ଡିରୁ ପୋଲସରା ରୁମାଗଡ଼ ଫେରୁଥିବା ସମୟରେ ଏହି ବସ୍ ଦୁର୍ଘଟଣା ଘଟିଛି। ବସ୍ରେ ମୋଟ 35 ଜଣ ଯାଉଥିଲେ ଏବଂ ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଛନ୍ତି, ୨୫ରୁଊର୍ଦ୍ଧ୍ୱ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଭାରସାମ୍ୟ ହରାଇ ବୋମିକା ନିକଟରେ ଦୁର୍ଘଟଣା ହୋଇଛି ବସ୍।